ବଲାଙ୍ଗୀର ବାଇପାସ୍ ପାଲଟିଛି ମରିଚିକା। ଶିଳାନ୍ୟାସର 7 ମାସ ପରେ ବି କାମ ଶୂନ। କାମ ଶିଥିଳତାକୁ ନେଇ ଅସନ୍ତୁଷ୍ଟ ଲୋକେ। ଗ୍ରାଉଣ୍ଡ ଜିରୋରେ ପହଞ୍ଚି ତାଗିଦ କଲେ ସାଂସଦ।
चलना चाहिए। अलाइनमेंट एंड ऑल के स्पेक्स तो आपके पास है already, so that's no problem.
ଯୁଆଡ଼େ ଆଖି ବୁଲାଇବେ କେବଳ ମାଟି ଦିଶିବ। ପାଖାପାଖି ଗୋଟେ କିଲୋମିଟର ଯାଏ ପଡ଼ିଛି କେବଳ ମାଟି, କୌଣସି କାମର ଚିହ୍ନ ବର୍ଣ୍ଣ ନାହିଁ। ଇଏ ବଲାଙ୍ଗୀର ସୋନପୁର ରାସ୍ତାର ବହୁ ପ୍ରତୀକ୍ଷିତ ପୁଇନ୍ତଳା ନିକଟରେ ତିଆରି ହେଉଥିବା ବାଇପାସ୍ ରାସ୍ତାର ଚିତ୍ର। ବଲାଙ୍ଗୀର ସହର ବାସିନ୍ଦାଙ୍କ ସ୍ୱାର୍ଥକୁ ନଜରରେ ରଖି ଶିଳାନ୍ୟାସ ହୋଇଥିବା ଏହି ବିଗ୍ ପ୍ରୋଜେକ୍ଟର 7 ମାସ ବିତିଯାଇଛି, ହେଲେ ବି ଆରମ୍ଭ ହୋଇପାରୁନି କାମ। ତେବେ କାହିଁକି ଆଗେଇ ପାରୁନି କାମ? ରାସ୍ତା କାମ ବିଳମ୍ବ ପଛରେ କାରଣ କ'ଣ? ଏନେଇ 2 ଦିନ ତଳେ ଗ୍ରାଉଣ୍ଡ ଜିରୋକୁ ଯାଇଥିଲେ ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ। ବିଭାଗୀୟ ନିର୍ବାହୀ ଯନ୍ତ୍ରୀ ଓ ଅନ୍ୟ ଅଧିକାରୀଙ୍କୁ ଡାକି ରାସ୍ତା ଉପରେ ରିଭ୍ୟୁ କରିଥିଲେ।
ये तो नहीं है कि वो रोड इधर है तो वो ब्रिज उधर अलाइन नहीं होगा, उसके ठीक रखो। Please call me up, Shahbaz.
Bypass ତିଆରି କାମ ବିଳମ୍ବ ହେଉଥିବାରୁ ଅସନ୍ତୋଷ ପ୍ରକାଶ କରିବା ସହ ତାଗିଦ କରିଛନ୍ତି ସାଂସଦ।
ଯେ କଣ୍ଟ୍ରାକ୍ଟ ପାଇଛନ୍ ତାଙ୍କର ବି ତ ବ୍ଲେମ୍ ଅଛି, ପରନ୍ତୁ ଇନେ କଥା ହଉଛି କି କଣ୍ଟ୍ରାକ୍ଟର ଯେବେ ତକ ପ୍ଲାନ୍ ଆଣ୍ଡ ଏଷ୍ଟିମେଟ୍ ଅଫିସରୁ ନେଇ ପାଇବେ, ସେ କାମ ଆରମ୍ଭ ନେଇ କରିପାରିବେ। ପ୍ରାୟୋରିଟି ପ୍ରୋଜେକ୍ଟ ଭାବି କରି କାମ କରବାକେ ପଡ଼ବା। ଇ ପ୍ରୋଜେକ୍ଟ କେ ଆମେ ଜଲ୍ଦି କାହିଁକି କରାଇଲୁ? କାହିଁକି ଆକ୍ସିଡେଣ୍ଟ ପ୍ରୋନ୍ ଏରିଆ, ଇଟା ହଟସ୍ପଟ୍ ଅଛି, ତ ହ୍ୟୁମାନ୍ ଲାଇଫ୍ସକୁ ସେଭ୍ କରବାର ପାଇଁ ଇ ପ୍ରୋଜେକ୍ଟ ହଉଛି, ସେମାନଙ୍କୁ ସେହି ସ୍ପିରିଟରେ ଜଲ୍ଦି କରବାର କଥା।
ପ୍ରବଳ ଭିଡ଼ ସହ ସହର ମଝି ଦେଇ ଯାଇଥିବା ଏନ୍ଏଚ୍ ଯୋଗୁଁ ଦୁର୍ଘଟଣା ହଟସ୍ପଟ ପାଲଟିଛି ବଲାଙ୍ଗୀର ସହର। ଏନେଇ ଗତବର୍ଷ ଜୁନ୍ 30 ତାରିଖ ଦିନ 430 କୋଟି ଟଙ୍କାର ବାଇପାସ୍ ରାସ୍ତାର ଶିଳାନ୍ୟାସ କରିଥିଲେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଠିକା ସଂସ୍ଥା ସହ ଚୁକ୍ତି ମୁତାବକ ଆସନ୍ତା 2025 ଶେଷ ସୁଦ୍ଧା କାମ ସରିବା କଥା। କିନ୍ତୁ 2024 ବର୍ଷ ଆରମ୍ଭ ହୋଇସାରିଥିଲେ ବି ମାଟି ମୁଠାକ ପଡ଼ିବା ଛଡ଼ା ଆଉ କିଛି ହୋଇନାହିଁ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢୁଛି। ସେପଟେ ନିର୍ବାହୀ ଯନ୍ତ୍ରୀଙ୍କ କହିବା କଥା, ଫେବୃଆରୀ ଶେଷ ସୁଦ୍ଧା ଡ୍ରଇଂ ଓ ସ୍କେଚ୍ ଆସିଲେ କାମ ଆରମ୍ଭ ହେବ।
ଆମେ ରିକ୍ୱେଷ୍ଟ କରୁଛୁ ଜଲ୍ଦି ବହୁତ ଶୀଘ୍ର କରବାର୍ ଲାଗି। ଆର୍ ଏଥିରେ ତାନେ ବହୁତ ଦୁର୍ଘଟଣା ମାନେ ବି ହଉଛେ, ପବ୍ଲିକର ସବୁ ସଫର ରହୁଛନ୍ ଏଥିରେ। ଶୁଣନ୍ତୁ, ଏନ୍ତା ରିନୋଭେସନ୍ ଖାଲି ହଉଛେ, କାମରେ ଦେଖେଇ ନି ପାରବାର୍। ଇମାନେ କାମରେ ଯଦି ଦେଖାଯାଏ ବୋଲେ ପବ୍ଲିକ ବି ଇଏ ହେତେ। ବହୁତ ଥର ଆନ୍ଦୋଳନ ହେଲାନ, ବହୁତ ଥର ଗାଡ଼ି ପୋଡ଼ା ଜଲା ହେଲାନ, ଟାୟାର ଜଲା ହେଲାନ, ରାସ୍ତା ରୋକ ହେଲାନ, ଫେର୍ ବି ଏଟାର କିଛି ସମାଧାନ ନେଇ ହେଇପାରବାର୍।
ବଲାଙ୍ଗୀରରେ ବାଇପାସ୍ ବହୁତ ଜରୁରୀ ହେଇପଡ଼ିଲାନ, ଆଉ ଦୀର୍ଘ ଦିନ ହେଲା ହବା ହବା ବୋଲି ପଡ଼ି ରହିଛେ। ମୁଇଁ ଜାଣିଲା ହିସାବେ ତ 20-25 ବରଷ ଆଗରୁ ତାର ପ୍ଲାନ୍ ଅଛେ, ସେ ରାସ୍ତା କେବେ ହେଇନି ପାରବା। ଆଉ ଆମର ଇ ପ୍ୟାଲେସ୍ ଲାଇନ୍ ରାସ୍ତା ପ୍ରତିଦିନ ଆକ୍ସିଡେଣ୍ଟ। ଏ ଦେଖୁନ୍, ଟ୍ରକ୍ ବସ୍ ସବୁ ଏତେ ଦିନ ବେଲା ଯାଉଛି। ବସ୍ ଷ୍ଟାଣ୍ଡ ଇଆଡ଼େ ହେଲା, ରାସ୍ତା ଚଉଡ଼ା ନାହିଁ। ଏଦିନ ରିସେଣ୍ଟଲି ଗୋଟେ ପିଲା ଆମ ଶାସ୍ତ୍ରୀ ନଗର ଛକେ ଡେଥ୍ ହେଲା। ପ୍ରତିଦିନ ଆକ୍ସିଡେଣ୍ଟ ଆମର ଇନ ହେଉଛି।
ଫ୍ଲାଏଓଭର ଆଉ ଆରଓବିର ଡ୍ରଇଂ ଆପ୍ରୁଭାଲ୍ ପାଇଁ ଯାଇଛି। ବହୁତ ଶୀଘ୍ର ପଳେଇ ଆସିଲେ ସେ କାମ ଆରମ୍ଭ ହେଇଛି। ସେଗୁଡ଼ା ଆଇଆଇଟିକୁ ଭେଟିଂ ପାଇଁ ଯାଏ, ତାପରେ ମାନେ ରେଲୱେକୁ ବି ଯାଏ, ସେଥିପାଇଁ ଟିକେ ସମୟ ହେଇଛି। ଆପ୍ରୁଭାଲ୍ ହେଇଛି। ଆମେ ତାଙ୍କ ସାଙ୍ଗେ ଟଚ୍ରେ ଅଛୁ, ଆପ୍ରୁଭାଲ୍ ଶୀଘ୍ର ଦେଇଦେବୁ। ଲେଖାଲେଖି ବି ଯାଇକି ଭେଟା ହେଉଛି, ଯାଇକି ସେ ଭୁବନେଶ୍ୱରରେ ଭେଟ ହେଇଛି, ମିଟିଂ ହେଉଛି।
ଲାଗିବ ଡିଜାଇନ ଆପ୍ରୁଭାଲ ଆସିବା?
ଫେବୃଆରୀ ଏଣ୍ଡ ସୁଦ୍ଧା ହେଇଯିବ। ଆମର କମ୍ପ୍ଲିସନ୍ ଅଛି ଏଜ୍ ପାର୍ ଏଗ୍ରିମେଣ୍ଟ 25 ମସିହାରେ, 25 ଏଣ୍ଡକୁ ଅଛି।
ବଲାଙ୍ଗୀର ବାଇପାସ୍ ରାସ୍ତା ଉପରେ ସାଂସଦଙ୍କ ରିଭ୍ୟୁ। ଜଣାପଡ଼ିଗଲା ବାଇପାସ୍ର ବାୟୋଗ୍ରାଫି। ଶିଳାନ୍ୟାସର 7 ମାସ ପରେ ବି ଆସିନି ଡ୍ରଇଂ ଓ ସ୍କେଚ୍, କେମିତି ହେବ କାମ? ଆଉ ସେପଟେ ଟ୍ରାଫିକ୍ ପାଇଁ ପ୍ରତିଦିନ ନିରୀହ ଲୋକଙ୍କ ଜୀବନ ଯାଉଛି। ସତରେ ବଲାଙ୍ଗୀର ବାଇପାସ୍ ବହୁ ଆଡ଼ମ୍ବରେ ଲଘୁ କ୍ରିୟା। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।